ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଛି, ଏହାର ପ୍ରଭାବ ସିଧାସଳଖ ଭାବରେ ଭାରତ ଉପରେ କମ୍ ପଡ଼ିବ ଏବଂ ମୁଖ୍ୟତଃ ଯଦି ଆମେ କହିପାରିବା ତୈଳ କମ୍ପାନୀ, ଗ୍ୟାସ୍ ଏସବୁ ଉପରେ କମ୍ ପଡ଼ିବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସଞ୍ଜୟ ଲାଠ ସାର୍। ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଆମେ ଆଶା କରିପାରିବା କି କେତେ ଦିନ ପର୍ଯ୍ୟନ୍ତ ଆମେ ଯେଉଁ ବିପଦ ଆସୁଛି, ଖାସ କରି ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଛି, କେତେ ଦିନ ଲାଗିବ ଜଣା ନାହିଁ, କିନ୍ତୁ ଏହାର ପ୍ରଭାବଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହାର ଇମିଡିଏଟ୍ ପ୍ରଭାବ ତ ଅଶୋଧିତ ତୈଳ ଦର ଉପରେ ପଡ଼ିସାରିଛି। ଅଶୋଧିତ ତୈଳ ଦର ହାରାହାରି $80 ଛୁଇଁ ସାରିଲାଣି ଆଜି ଏବଂ ଯେଉଁ ବାଟେ ତେଲ ଆସୁଥିଲା ଗଲ୍ଫ କଣ୍ଟ୍ରିଜରୁ, ସେଟା ହେଉଛି ଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି, ସେଟାକୁ ଇରାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିକି ରଖିଛି ଏବଂ ସେଇଟା ଇମ୍ପାକ୍ଟ କରିବ ଆମକୁ ଗଲ୍ଫ କଣ୍ଟ୍ରିଜରୁ ଗ୍ୟାସ୍ କିମ୍ବା ଅଏଲ୍ ମୁଭମେଣ୍ଟକୁ ନେଇକିରି। ଅଏଲ୍ ମୁଭମେଣ୍ଟ ଆମେ ଅଲ୍ଟରନେଟିଭ୍ ରୁଟ୍ରେ ମଧ୍ୟ ଆଣିପାରିବା କି ଅନ୍ୟ ଦେଶଠୁ ବି ଆଣିପାରିବା, କିନ୍ତୁ ଗ୍ୟାସ୍କୁ ନେଇକି ଚିନ୍ତା ବଢ଼ିଯାଇଛି, କାରଣ କତର ହେଉଛି ମେଜର ସପ୍ଲାୟର ଅଫ୍ ଗ୍ୟାସ୍ ଭାରତକୁ। ଭାରତର 50% ସପ୍ଲାଇଜ୍ କତରରୁ ଆସେ, ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ ଏବଂ LPG, ଯେଉଁଟାକି ଆମେ ଡୋମେଷ୍ଟିକ୍ ୟୁଜ୍ ପାଇଁ ବ୍ୟବହାର କରୁ। ଏ ଦୁଇଟାକୁ ଯେତେବେଳେ ସେଇ ରିଫାଇନାରୀ ବନ୍ଦ କରିଦିଆଯାଇଛି, ଏଇ ସପ୍ଲାଇଟାକୁ ଅନ୍ୟ କେଉଁ ଦେଶରୁ ମେକଅପ୍ କରିବା ସହଜ ହେବ ନାହିଁ। ଏବଂ ପେଟ୍ରୋଲ ଡିଜେଲ ମାମଲାରେ କ'ଣ ଅଛି ଯେ ଆମ ପାଖରେ 3 ମାସର ଷ୍ଟକ୍ ଗଚ୍ଛିତ ରହିଛି ଇଣ୍ଡିଆରେ। ଯଦି ସପ୍ଲାଇ କୌଣସି ମାତ୍ରାରେ ଏଫେକ୍ଟ ହେଲେ ବି ଆମେ 3 ମାସ ପର୍ଯ୍ୟନ୍ତର ଷ୍ଟକ୍ ଅଛି। ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ ବ୍ୟବହାର କରିକି ଆମେ କ୍ରାଇସିସ୍ ହେବାରୁ ବଞ୍ଚିପାରିବା। କିନ୍ତୁ ଗ୍ୟାସ୍ରେ ସେମିତି ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ନାହିଁ ଆମ ପାଖରେ। ତ ଗ୍ୟାସ୍ର ରେଗୁଲାର ସପ୍ଲାଇ ଯଦି ନ ଆସେ, ତାହେଲେ ନିଶ୍ଚିତ ଭାବରେ ଟିକେ ଅଭାବ ଦେଖାଦେଇପାରେ। ଏବଂ ପ୍ରାଇସିଂକୁ ନେଇକରି ପେଟ୍ରୋଲ ଡିଜେଲରେ ଆମେ ଆଶ୍ୱସ୍ତି ରଖିପାରିବା ଯେ ଅଏଲ୍ କମ୍ପାନୀ ମାନେ ପ୍ରାଇସିଂ ପଲିସି ଯାହା ବିଗତ ଦିନରେ ଆପଣେଇଥିଲେ, ସେଇ ପଲିସି ଆପଣେଇଲେ କ୍ରୁଡ୍ ଅଏଲ୍ $100 କ୍ରସ୍ କଲେ ମଧ୍ୟ ସାଧାରଣ ଖାଉଟିଙ୍କୁ କୌଣସି ଦରଦାମ ବୃଦ୍ଧି ଦେଖିବାକୁ ମିଳିବ ନାହିଁ। କିନ୍ତୁ ଗ୍ୟାସ୍ କ୍ଷେତ୍ରରେ ଆମେ କହିପାରିବା ଯେ ଗତକାଲି ୟୁରୋପର ଗ୍ୟାସ୍ ପ୍ରାଇସ୍ ହାରାହାରି 50% ବଢ଼ିଯାଇଛି ଏଇ କତରର ରିଫାଇନାରୀ ବନ୍ଦ ହେବା ଦ୍ୱାରା। 50% ବଢ଼ିଛି। ତାର ଅର୍ଥ ଗ୍ୟାସ୍ ପ୍ରାଇସ୍ ଇଣ୍ଡିଆ ପାଇଁ ମଧ୍ୟ ବଢ଼ିପାରେ। ଯଦି ବଢ଼ିଲା, ଗ୍ୟାସ୍ର ପ୍ରାଇସ୍ ଇଣ୍ଡିଆରେ କନଜ୍ୟୁମରକୁ ଏଫେକ୍ଟ କରିବ, କାରଣ ଗ୍ୟାସ୍ ପ୍ରାଇସିଂ କନଜ୍ୟୁମରକୁ ପାସ୍ ଅନ୍ ହେଇପାରେ। ତ ଗ୍ୟାସ୍ର ସପ୍ଲାଇ ଏବଂ ଗ୍ୟାସ୍ର ପ୍ରାଇସିଂ, ଏ ଦୁଇଟା ଯାକୁ ଟିକେ ଚିନ୍ତାର ବିଷୟ ରହିଛି। ପେଟ୍ରୋଲ ଡିଜେଲକୁ ନେଇକି ଯେତିକି ଚିନ୍ତା ନୁହଁ, ଗ୍ୟାସ୍କୁ ନେଇକି ରହିଛି।
ସାର୍, ଏ ଯେଉଁ କଥା କହିଲେ ଯେ କନଜ୍ୟୁମରକୁ ଡାଇରେକ୍ଟ ତ ଇଫେକ୍ଟ ପକେଇବ, ଆମେ ପେଟ୍ରୋଲ ଡିଜେଲରେ ତ ଗାଡ଼ି ଚାଲୁଛି, ତା ସହିତ CNG ବି ଗାଡ଼ି ବହୁତ ଅଛି, ସେମାନଙ୍କ ପାଇଁ ବି ମଧ୍ୟ ସମସ୍ୟା ହେବ ସାର୍, ଯଦି ଯେହେତୁ ମିଳିବା ଗୋଟେ ପ୍ରକାର କଷ୍ଟ ଏବଂ ଯାହା ବି ମିଳୁଛି ସେ କଷ୍ଟ ପ୍ରାଇସିଂ ଅଧିକ ହେଇଯିବ।
CNG ଏବଂ ଡୋମେଷ୍ଟିକ୍ LPG, ଯୋଉଟା ଆମେ ଘରୋଇ ଗ୍ୟାସ୍ କହୁ, ଏ ଦୁଇଟା ଯାକର ପ୍ରାଇସ୍ ବଢ଼ିବାର ସମ୍ଭାବନା ଏବଂ ଅଭାବ ହେବାର ବି ସମ୍ଭାବନା ରହିଛି।
ସାର୍, ଯଦି କିନ୍ତୁ ଏଇ ଯେଉଁ କଥା ଆପଣ କହିଲେ, କିନ୍ତୁ ଏ କେତେ ଦିନ ଆମେ ଗୋଟେ ଆଶା କରିପାରିବା? ଆପଣ କହିଲେ 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 90 ଦିନ ମାନେ 3 ମାସ ପର୍ଯ୍ୟନ୍ତ ଷ୍ଟକ୍ ଅଛି, କିନ୍ତୁ ଯୁଦ୍ଧର କେତେ ଦିନ ଲାଗିବ, ତାର କନସିକ୍ୱେନ୍ସ କ'ଣ ରହିବ, ଇଏ ଅନପ୍ରେଡିକ୍ଟେବୁଲ ଯଦି ଆମେ କହିପାରିବା।
ନିଶ୍ଚିତ ଭାବରେ, କାରଣ ଆରମ୍ଭରେ ଯେଉଁଦିନ ଯୁଦ୍ଧ ଆରମ୍ଭ ହେଲା, ଆମେରିକା ବା ଇସ୍ରାଏଲ ଆକୁ ଭାବୁଥିଲେ ଯେ ଇଏ 10-12 ଦିନ ଭିତରେ ସରିଯିବ କି 4 ସପ୍ତାହ ମ୍ୟାକ୍ସିମମ୍ ଯିବ। ଏବେ ନିଜେ ଆମେରିକା କହିଲାଣି ଯେ ଏଇଟା ଆହୁରି ତାଠୁ ଲମ୍ବା ଯିବ। ଆଉ ଇରାନ ଯେଉଁଭଳି ଷ୍ଟେଟମେଣ୍ଟସ୍ ଦେଉଛି, ସେଥିରୁ ଜଣାପଡ଼ୁଛି ଯେ ଇରାନ ନିଜର ପଡ଼ୋଶୀ ଦେଶମାନଙ୍କରେ ଆମେରିକାନ ଆସେଟ୍ ମାନଙ୍କୁ ଆଟାକ୍ କରିବା ଏବଂ ପଡ଼ୋଶୀ ଦେଶମାନଙ୍କୁ ମିଜାଇଲ ଆଟାକ୍ କରିବା, ଇଏ ଯୁଦ୍ଧକୁ ବଢ଼େଇ ଦେଇଛି। ଏବଂ ଇୟା କହିବା କଷ୍ଟ ହେବ ଯେ ଇଏ କେତେ ଦିନ ଚାଲିବ। ଏବଂ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲେ, ତାହେଲେ ଇରାନ ମଧ୍ୟ ନିଜେ ଅସୁବିଧାରେ ପଡ଼ିପାରେ, କାରଣ ଇରାନର ରେଭିନ୍ୟୁ ତାର ତୈଳ ବିକ୍ରି ଉପରେ ଡିପେଣ୍ଡ କରେ। ଆଉ ଇରାନର ସବୁଠୁ ବଡ଼ କନଜ୍ୟୁମର ହେଉଛି ଚାଇନା। 90 ଭାଗ ତେଲ ତାଠୁ ଚାଇନା ନିଏ। ଏବଂ ଯଦି ଇରାନ ଗଲ୍ଫ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟେ କୌଣସି ସିପ୍ ଚାଲିବାକୁ ନ ଦିଏ, ତାହେଲେ ନିଜେ ତାର ଏକ୍ସପୋର୍ଟ ମଧ୍ୟ ସଫର କରିବ ଏବଂ ତେଲର, କ୍ରୁଡ୍ ଅଏଲର ଦାମ ବି ହୁ ହୁ ହେଇକି ବଢ଼ି ଯାଇପାରେ।
ଯଦି ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜଟାକୁ ୟୁଜ୍ କରିବାନି, କୋଉ ପଟେ ଦେଇକି ଆସିବ?
ନାଇଁ, ଭାରତ ପାଖରେ ମାନେ ଗଲ୍ଫ କଣ୍ଟ୍ରିଜରୁ ତେଲ ଆଣିବାର ବାଟ ଛାଡ଼ିକିରି ଅନ୍ୟ କଣ୍ଟ୍ରିଜରୁ ଭାରତ ଆଉଥରେ ରୁଷଠୁ ତେଲ ଆଣିପାରେ, ଆମେରିକାଠୁ ଆଣିପାରେ। ଏଭଳି 42ଟି ଦେଶ ସାଙ୍ଗରେ ଭାରତର ଚୁକ୍ତି ଅଛି, ଭେନେଜୁଏଲା ସହିତ, ବହୁତ ଦେଶଠୁ ଭାରତ ଆଣିପାରିବ।
ଟ୍ରାନ୍ସପୋର୍ଟେସନ କଷ୍ଟ ସାର୍?
ଟ୍ରାନ୍ସପୋର୍ଟେସନ ଆଉ ଇନ୍ସୁରାନ୍ସ କଷ୍ଟ ବଢ଼ିବ, କିନ୍ତୁ ସେଇଟା ବହୁତ ନେଗ୍ଲିଜିବଲ। ସେଇଟା ତୈଳ କମ୍ପାନୀ ଆବଜର୍ଭ କରିଦେଇପାରିବ। ସବୁଠୁ ବଡ଼ ଜିନିଷ ହେଉଛି ଯେ ପ୍ରଥମେ ତୈଳ କମ୍ପାନୀ ବା ଭାରତ ସରକାର ଏଇଟାକୁ ଦେଖିବେ ଯେ ତୈଳର ଅଭାବ ନ ହଉ। ଦର ବୃଦ୍ଧି ବା ଦର ବୃଦ୍ଧି ନ ହେବା ଏଇଟା ପର ପ୍ରଶ୍ନ, କାରଣ ତୈଳ କମ୍ପାନୀଙ୍କ ପାଖରେ ବହୁତ ପ୍ରଫିଟ୍ ଗଚ୍ଛିତ ରହିଛି। ସିଏ ଏବେ ଲସ୍ ସହିପାରିବେ, କିନ୍ତୁ କନଜ୍ୟୁମରକୁ ତେଲ ପହଞ୍ଚି ପାରିବ। ବଟ୍ ଗ୍ୟାସ୍ର ଗୋଟେ ଜିନିଷ ଅଛି ଯେ ଗ୍ୟାସ୍ର କୌଣସି ଆମ ପାଖରେ ଡିପୋଜିଟ୍ ବା ରିଜର୍ଭ ନାହିଁ। ସୋ ଗ୍ୟାସ୍ର ସପ୍ଲାଇ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗଲ୍ଫ କଣ୍ଟ୍ରିଜରୁ ନହେଲେ ମଧ୍ୟ ଅନ୍ୟ ଦେଶମାନଙ୍କଠୁ ଆମକୁ ସପ୍ଲାଇଜ ଯୋଗାଡ଼ କରିବାକୁ ପଡ଼ିବ ଭାରତବର୍ଷରେ ଗ୍ୟାସର ରିକ୍ୱାରମେଣ୍ଟଟାକୁ ଫୁଲଫିଲ୍ କରିବା ପାଇଁ।
ସାର୍, ଇଏ ଗୋଟେ ପ୍ରକାର ଆମେ କହିପାରିବା କି ଗୋଟେ ମାନେ ସମସ୍ୟା ଯେମିତି ଭାବରେ ଦେଖାଗଲାଣି, ଯଦି ଆମେ ଯୁଦ୍ଧକୁ ନେଇକି ଦେଖାଯାଉଛି, ଗୋଟେ ବିପଦ ନିହାତି ରୂପରେ ଆସିପାରେ, କାରଣ ଗ୍ୟାସ୍ ହଉ, ପେଟ୍ରୋଲ, ଡିଜେଲ ଏ ନିତ୍ୟାନ୍ତ ଆବଶ୍ୟକ, ଯଦି ତା ବିନା କିଛି ଚାଲିପାରିବ ନାହିଁ।
ଦେଖନ୍ତୁ, ଏଇଟା କେବଳ ଭାରତ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ ଇଏ ଗୋଟେ ବିପଦର ସଂକେତ। କାରଣ ଏନର୍ଜି ସିକ୍ୟୁରିଟି ସବୁ ଦେଶ ପାଇଁ ପ୍ରାଥମିକତା ଥାଏ। କାରଣ ଆପଣ ୟୁରୋପିଆନ କଣ୍ଟ୍ରିଜକୁ ବି ଦେଖିବେ ଯଦି, ତାଙ୍କର ବି ରୁଷ ଆଉ ୟୁକ୍ରେନ ୱାର ବେଳକୁ ରୁଷିଆଠୁ ଯେତେବେଳେ କିଣିବାକୁ ମନା କରାଗଲା, ତା ସତ୍ତ୍ୱେ ୟୁରୋପିଆନ କଣ୍ଟ୍ରିଜ ରୁଷ ଠାରୁ ନିଜର ଏନର୍ଜି ରିକ୍ୱାରମେଣ୍ଟ କିଣୁଛନ୍ତି, କାରଣ ତା ବିନା ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ସେଇଭଳି ଯେତେବେଳେ ବିକଳ୍ପ ନଥିବ, ଯୋଉଠୁ ମିଳିବ, ଗ୍ୟାସ୍ ହଉ ବା ତୈଳ ହଉ, ଯୋଉ ଦେଶଠୁ ମିଳିବ, ସାଙ୍କସନ୍ ଥିଲେ ମଧ୍ୟ ଭାରତ ବି ପ୍ରକ୍ୟୁର କରିବ, ଅନ୍ୟ କଣ୍ଟ୍ରିଜ ମଧ୍ୟ ପ୍ରକ୍ୟୁର କରିବେ। ଏଥିରୁ ଆପଣ କହିପାରନ୍ତି ଏଇ ଯୁଦ୍ଧରୁ ସବୁଠୁ ବେଶୀ ଲାଭବାନ ରୁଷ ହେଇପାରେ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ, ଯୁଦ୍ଧ ଯେବେ ବି ହଉ, ଯେକୌଣସି ଦେଶରେ ହଉନା କାହିଁକି, ଏହାର ପ୍ରଭାବ ସାରା ବିଶ୍ୱର ବିଭିନ୍ନ ଦେଶ ଉପରେ ପଡ଼ିଥାଏ। ଏବଂ ଯଦି ଭାରତ କଥା କହିବା, ଯଦିଓ ଏବେ କୁହାଯାଉଛି କି 90 ଦିନ ପାଇଁ ସେଭଳି କିଛି ବଡ଼ ସମସ୍ୟା ନ ହେଇପାରେ ପେଟ୍ରୋଲ ଏବଂ ଡିଜେଲରେ, କିନ୍ତୁ ଗ୍ୟାସ୍ ଯେ ଏହାର ରେଟ୍ ବଢ଼ିପାରେ, ଅଭାବ ବି ସୃଷ୍ଟି ହେଇପାରେ, ଏଭଳି ଏକ ପରିସ୍ଥିତି ଆଗାମୀ ଦିନରେ ଦେଖିବାକୁ ମିଳିପାରେ ବୋଲି ଯାହା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।